ଅବସ୍ଥା ଦିନକୁ ଦିନ ବିଜୁଳି ବିଭାଗ କର୍ମଚାରୀଙ୍କ ଜୁଲୁମରେ ଶିକାର ହେଉଥିବା ବେଳେ ଶନିବାର ଦିନ 10ଟାରୁ ରୂପସା ଇଲେକ୍ଟ୍ରି ଜେଇଙ୍କୁ ଘେରିଲେ ଶତାଧିକ ମହିଳା। ଘଟଣାରୁ ପ୍ରକାଶ, ମିଟର ଡିଫେକ୍ଟ କହି ରୂପସା କସିପଦା ସାମିଲ ହାସିନପୁର ପଞ୍ଚାୟତ କବିତା ବେହେରା ଉପରେ ଫାଇନ୍ କରାଯାଇଥିବା ବେଳେ ଗୌରୀମଣି ବୈଠା, ଗେହ୍ଲାମଣି ବୈଠା, ସୀତା ବେହେରା, ସରସ୍ୱତୀ ବୈଠା ସମେତ ଶତାଧିକ ମହିଳା ପୁରୁଷ ରୂପସା ଇଲେକ୍ଟ୍ରି ଅଫିସ ପହଞ୍ଚି ଜେଇଙ୍କୁ ଅଭିଯୋଗ କରିବା ସହିତ ମିଛରେ ବାଇପାସ୍ କହି ଜୋରିମାନା କରିବା ଓ ବିଭିନ୍ନ ସମୟରେ ବିଲ୍ ପଇଠ କଲା ପରେ ରସିଦ ନ ଦେଇ ପୁଣି ପରମାସକୁ ପୁଣି ବିଲ୍ ଲଗାଇବା ଘଟଣା ପ୍ରତିବାଦରେ ଜେଇ ସୁଜିତ ଭଟ୍ଟାଚାର୍ଯ୍ୟଙ୍କୁ ଘେରିଥିଲେ। ଖବର ପାଇ ରୂପସା ଥାନା ଅଧିକାରୀ ମୌସୁମୀ ମହାନ୍ତି ଘଟଣାସ୍ଥଳରେ ଏକ ପ୍ଲାଟୁନ୍ ପୋଲିସ ମୁତୟନ କରିଥିଲେ। ମହିଳାମାନଙ୍କୁ ଆସନ୍ତା 16 ତାରିଖ ମଙ୍ଗଳବାର ରୂପସା ଥାନାରେ ବୁଝିବେ ବୋଲି ପ୍ରତିଶ୍ରୁତି ଦେବା ପରେ ଅପରାହ୍ନ 2ଟା 30 ମିନିଟ୍ରେ ଆନ୍ଦୋଳନକାରୀମାନେ ଆନ୍ଦୋଳନରୁ ଓହରିଥିଲେ। ପ୍ରକାଶ ଥାଉକି, 3 ଦିନ ଧରି ଭିନ୍ନ ଭିନ୍ନ ଅଭିଯୋଗ ବିଦ୍ୟୁତ୍ ଉପଭୋକ୍ତାମାନେ କରୁଥିଲେ ମଧ୍ୟ ଜେଇ ଶ୍ରୀ ଭଟ୍ଟାଚାର୍ଯ୍ୟ ନୀରବ ରହୁଛନ୍ତି। ଏସ୍ଡିଓ କି ଏସ୍ସି ଏ ପର୍ଯ୍ୟନ୍ତ କୌଣସି ପ୍ରତିକାର କରିନାହାନ୍ତି, ଯାହାଫଳରେ ଗ୍ରାହକମାନଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ତେବେ ମହିଳାମାନଙ୍କୁ ଜେଇଙ୍କ ଅଶାଳୀନ ମନ୍ତବ୍ୟ, ବିନା କାରଣରୁ ଜବରଦସ୍ତ ବିଜୁଳି ବିଚ୍ଛିନ୍ନ କରିଛନ୍ତି। ଆଗାମୀ 16 ତାରିଖରେ ସମାଧାନ ନହେଲେ ଗାଁ ବା ସାହିକୁ ବିଜୁଳି କର୍ମଚାରୀଙ୍କୁ ପଶିବାକୁ ଦେବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
ମୋର କହିଲେ ଦୁଇଟା ମୁଟି ମୁଟି ଝିଅ ଆସି କହିଲେ, ଆମେ ତମ ଘର ଭିତରେ ଚେକିଂ କରିବା। ମୁଁ କହିଲି, ହଉ ଠିକ୍ ଅଛି, ଚେକିଂ କର। ଚେକିଂ କରିକି ସେ ଦେଖିଲେ କିଛି ନାହିଁ। କହିଲେ ତମ ମିଟର ଖରାପ। ଆଉ ମିଟର ଯଦି ଖରାପ, ନୂଆ ଲଗେଇବ, ଘିନି ଆଣିଲେ ଦେନ୍ ନାଇଁ। 10 ଘରଟା ବ୍ରହ୍ମପୁର। ହଁ, ଅଭିଯୋଗ ବର୍ତ୍ତମାନ ମୋର ଲାଇନ୍ କାଟିଦେଲେ। କହିଲେ ବାକି 3400 ଟଙ୍କା ଅଛି, ଦିଆଯିବ ଲାଇନ୍। ଅଧା ମଧା ମୁଁ ଆଣିକି ଦେଲି 1500। ସେମାନେ ଲାଇନ୍ ଯୋଡ଼ିଲେ। ଦେଲେ କିଛି ଦିନ ଗଲେ ଫାଇନ୍ ତମ 9000। କେମିତି ହେଲା? କହିଲା ମିଟର ଖରାପ। ମୁଁ କହିଲି, ମିଟର ତମେ ବସଉଛ, ତମେ ଲଗାଉଛ, ଆମେ କି ତ ଜାଣିଛେ? ଆମେ ତ ମିଟର, ଆମେ ତ ସାମାନ୍ୟ ମୂର୍ଖ ଲୋକ, ଆମେ କି ଜାଣିଛେ ମିଟର? ଦେଇକି ଜଣେଇଛି। ଦେଇ କହିଲା ଫାଇନ୍ 4500 ଟଙ୍କା ପଡ଼ିବ। ମୁଁ ଗୋଟେ ଟଙ୍କା ବି ମୁଁ ଦେଇପାରିବିନି। କିସ ଲାଗି ଦେବି? ମୁଁ ତ ଚୁରା ଜାଣୁଛି। ମୁଁ ଯାଇ କହିଲା, ଯାଅ, ମଙ୍ଗଳବାର ଦିନକୁ ଆସ।
କିଛି ଦିନ ତଳେ ମୋ ଘରକୁ ଯାଇଥିଲେ, ମାନେ ତାଙ୍କର ଯେ ସାମଲ ଅଛନ୍ତି, ସାମଲ ବାବୁ ଯେ କ'ଣ ମୁଁ ଜାଣି ତାଙ୍କ ନାହିଁ, ଇଲେକ୍ଟ୍ରିକ୍ ତରଫରୁ ସେ ଯାଇଥିଲେ। କହିଲେ ତୁମ ମିଟର ଆମେ ଟିକେ ଚେକ୍ କରିବା, ଯେହେତୁ ଆମେ ରୋଡ଼ କଡ଼ରେ ଦୋକାନ କରୁଛେ ଆଉ ଫୁଟପାଥରେ ବସୁଛୁ, ସେ ଚେକିଂ କରିବେ। ଠିକ୍ ଚେକିଂ କରିସାରିଲା ପରେ ତୁମ ମିଟରଟା ପ୍ରୋବ୍ଲେମ୍ ଅଛି, ଆମେ ମିଟରଟା ଖୋଲିକି ନେବୁ। ମୁଁ ଠିକ୍ ଅଛି, ତାହେଲେ ଆମେ ଘରକୁ ପଶିବୁ। ଆଜ୍ଞା, ଘରକୁ କ'ଣ ପାଇଁ ପଶିବେ ତ ଆମକୁ ଜଣା ନାହିଁ ତାଙ୍କର। ଆମେ ପଚାରିଲେ, ସାର୍, ଆପଣ ଘରକୁ ପଶିବେ, ସାଧାରଣ ଲୋକ ଘରକୁ ପଶିବେ, କ'ଣ ପାଇଁ ଆପଣ ପଶିବେ? ଆପଣଙ୍କ ତ ପାଖରେ ତ କିଛି ଇଏ ଥିବା ଦରକାର ନା, ଆପଣ ପରମିସନ୍ ଥିବା ଦରକାର ନା ପଶିବେ ନା? ଆମର ପରମିସନ୍ ଅଛି। ମୁଁ ସାର୍, ଆପଣଙ୍କ ସେଥିରେ ପୋଲିସ ନାହିଁ, ଇଏ ନାହିଁ, ଆପଣ କେମିତି ପଶିବେ? ତ ସେ କହିଲେ ଆମେ ପଶିବା। ସେମାନେ ଜୋର ଜବରଦସ୍ତ ପଶୁଛି ପଶିବେ। ତାଙ୍କର ଯେ କ'ଣ କୌଣସି ଗୋଟେ ଲେଡ଼ିସ୍ ଅଛି, ସେମାନେ ରେକର୍ଡ଼ିଂ କରୁଛନ୍ତି। ସାର୍, ଯେ ଘରକୁ ଯେ ପଶୁଛନ୍ତି, ଲେଡ଼ିସ୍ କେଉଁ ଅବସ୍ଥାରେ ଥିବେ, ଇଏ ଥିବେ, ତାଙ୍କୁ ମାନେ ସେ ରେକର୍ଡ଼ିଂ କରିକି ଯାଉଛନ୍ତି। ତ ଗଲା ପରେ ଆମେ ଯେହେତୁ ତାଙ୍କୁ ପଶେଇଲେନି, ମାନେ ସେମାନେ ବାଧ୍ୟ ହୋଇ ସେମାନେ ଯାଇକି ପୋଲିସ ନେଇକି ଆସିଲେ। ପୋଲିସ ନେଇକି ଆସିଲା ପରେ ସେମାନେ କହିଲେ ଯେ ଆମେ ତମ ଘରକୁ ଆମେ ପଶିବୁନି। ପୋଲିସ ପଶ ଆଉ ନା ପଶ। ଆମେ କ'ଣ ଗଞ୍ଜା ବିକୁଛେ ନା ଚରସ ବିକୁଛେ? ଆମ ଘରକୁ ପୋଲିସ ନେଇକି ଆସ, ଯେହେତୁ ଆମେ ମୋ ବାପା ଜଣେ ପ୍ରତିଷ୍ଠିତ ଅଛି ରୋଡ଼ କରେ, ଆମେ ବସି ଦୋକାନ କରୁଛୁ। ତ ସେ କ'ଣ କହୁଛନ୍ତି ନା ଆମେ ଇଏ କରିବୁ, ନେଇକି ଯିବୁ। ଆଉ ଫାଇନ୍ ସାର୍ ମନ ଇଚ୍ଛା କିଛି ଲେଖାଲେଖି କଲେନି। ତାର କିଛି ଦିନ ପରେ ମୋତେ ଫୋନ୍ କଲେ, ବାଲେଶ୍ୱର ଅଫିସରୁ ଡାକିଲେ। ସେ କହିଲେ ଯେ ଆପଣଙ୍କର ଫାଇନ୍ ପଡ଼ିଛି 74,000 ଟଙ୍କା। ମୁଁ ସାର୍, କେଉଁ ଗ୍ରାଉଣ୍ଡରେ 74,000 ଟଙ୍କା ଫାଇନ୍ ପଡ଼ିଛି? ନା ଆପଣଙ୍କର ବାଇପାସ୍ ହେଇଥିଲା ଆଉ ଆପଣ ଘରକୁ ପଶିଲେ। ମୁଁ କହିଲି, ସାର୍, ଆମ ଘରକୁ ମୁଁ ପଶିଲିନି ବୋଲି ମୋତେ କ'ଣ 74,000 ଟଙ୍କା ଫାଇନ୍? ମୋ ମିଟର ଯଦି ଆପଣ ଯଦି କହୁଛନ୍ତି ଇଏ କରୁଛନ୍ତି, ମୁଁ ଯାଞ୍ଚ କରନ୍ତୁ, ତାହେଲେ ଆମେ ଜଣେଇବା ଆପଣଙ୍କୁ। ସାର୍, କିଛି ଦିନ ଗଲା ପରେ 10-15 ଦିନ ପରେ ମୋତେ ଡାକି କହୁଛନ୍ତି ମିଟର ଚେକିଂ ହେବ। ତ ମୁଁ ସାର୍ ମୋ ଯେତେବେଳେ ଯାଇଥିଲି, ମୋର ମାନେ ମିଟରରେ କ'ଣ ଥିଲା କ'ଣ ନାହିଁ ମୋତେ ଜଣା ନାହିଁ। ସେମାନେ ମିଟର ସାର୍ ଚେକିଂ କରୁଛନ୍ତି, ତମ ମିଟର ବାଇପାସ୍ ହେଇଛି, ସେ ହେଇଛି, ଏମିତି ସାର୍ କଥା। ଆଉ ସାର୍, ମୁଁ ଚାହୁଁଛି ସାର୍ ଯେ ମାନେ ସାଧାରଣ ଲୋକଙ୍କୁ ଟାଟା ପାୱାର ଯେ ଭଳିଆ ଜୁଲୁମ କରୁଛି।
ଜେଇ କ'ଣ କହୁଛନ୍ତି?
ଜେଇ, ମୁଁ ସାର୍ ଜେଇ ପାଖକୁ ଆସିଲି, ଜେଇ କ'ଣ କହୁଛନ୍ତି ସାର୍? ଜେଇ କହିଲେ ଆମେ ସେ ଜାଣିନା, ଉପରେ ଜଣେ ଅଛନ୍ତି, ଆମେ ଜଣାନି।
ବାଲେଶ୍ୱର ଜଗତ କୁମାର ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।